ବିଶ୍ୱ ସାକ୍ଷରତା ଦିବସ ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ପୁରୀ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ କୃତବିଦ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଷ୍ଟ୍ର ନିର୍ମାତା ସମ୍ମାନରେ ସମ୍ମାନିତ କରାଯାଇଛି। ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ଓ ଶ୍ରୀ ଜଗନ୍ନାଥ ଧାମ ଇନରହ୍ୱିଲ୍ କ୍ଲବଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ରୋଟାରୀ କ୍ଲବର ସଭାପତି ଦେବଦତ୍ତ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ଶଙ୍କର୍ଷଣ ଦାସ ମୁଖ୍ୟ ଅତିଥି ଏବଂ ରୋଟାରୀ ଡିଷ୍ଟ୍ରିକ୍ଟ ପ୍ରାକ୍ତନ ଗଭର୍ଣ୍ଣର ଶାନ୍ତନୁ କୁମାର ପାଣି ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। କ୍ଲବର ସମ୍ପାଦକ ପୀତାମ୍ବର ମହାପାତ୍ର, ଇନରହ୍ୱିଲ୍ କ୍ଲବର ସଭାନେତ୍ରୀ ନିରୁପମା ଷଡ଼ଙ୍ଗୀ, ସମ୍ପାଦିକା ଜ୍ୟୋତିର୍ମୟୀ ମହାନ୍ତି, ରବିନାରାୟଣ ସାହୁ, ବନ୍ଦିତା ସାହୁ, ଶରତଚନ୍ଦ୍ର ମିଶ୍ର, ଗୀତାରାଣୀ ମିଶ୍ର, ଇନ୍ଦିରା ସୁବୁଦ୍ଧି, ଦେବରାଜ ପ୍ରଧାନ, ସମ୍ମୋହନ ପ୍ରଧାନ, ନିଗମ ପାତ୍ର, କୈଳାସ ବେହେରା, ପ୍ରାଧ୍ୟାପକ ସୌମେନ୍ଦ୍ର ମୁଦାଲି, ମନୋଜ କୁମାର ତ୍ରିପାଠୀ, ମଧୁସ୍ମିତା ତ୍ରିପାଠୀ ଓ ପ୍ରଭାକର ତ୍ରିପାଠୀ ପ୍ରମୁଖ ସହଯୋଗ ପ୍ରଦାନ ପୂର୍ବକ ଉତ୍ସବକୁ ସୁନ୍ଦର ଭାବେ ପରିଚାଳନା କରିଥିବା ବେଳେ ମନୋଜ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନିଜର ବକ୍ତବ୍ୟରେ ଅତିଥିଗଣ ସମଗ୍ର ବିଶ୍ୱକୁ ପୋଲିଓ ମୁକ୍ତ କରିବା ଦିଗରେ ଅପାର ସଫଳତା ଲାଭ କରିବା ପରେ ବିଶ୍ୱକୁ ସମ୍ପୂର୍ଣ୍ଣ ସ୍ୱାକ୍ଷର କରିବା ଦିଗରେ ରୋଟାରୀ ଇଣ୍ଟରନ୍ୟାସନାଲ ପକ୍ଷରୁ ଆରମ୍ଭ ହୋଇଥିବା ମିଶନରେ ପ୍ରତିଟି ଶିକ୍ଷିତ ବ୍ୟକ୍ତି ନିଜ ନିଜ ସ୍ତରରେ ଯୋଗଦାନ ଦେବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। କ୍ଲବର 90ରୁ ଉର୍ଦ୍ଧ୍ୱ ବୟସ୍କ ରୋଟାରିଆନ ପି ଚିଟି ରାଓ ନିଜର ବକ୍ତବ୍ୟରେ ଶିକ୍ଷାନୁଷ୍ଠାନମାନଙ୍କୁ ରାଗିଂ ସମ୍ପୂର୍ଣ୍ଣ ହଟିବା ଦିଗରେ ସରକାର, ପ୍ରଶାସନ ଓ ସମାଜ ଯତ୍ନବାନ ହେବା ନିମନ୍ତେ ନିବେଦନ କରିଥିଲେ। ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା ଓ ରୋଟାରୀର ଗାଇଡଲାଇନ ଅନୁଯାୟୀ ପୁରୀ ଜିଲ୍ଲାର ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କରୁ ଯୋଗ୍ୟ ବିବେଚିତ ଶିକ୍ଷକ ଶିକ୍ଷୟିତ୍ରୀଗଣଙ୍କ ସମାବେଶରେ ସଂସ୍କୃତି ଭବନ ସମ୍ପୂର୍ଣ୍ଣ ପୂରି ରହିଥିବା ପରିଲକ୍ଷିତ ହୋଇଥିଲା।